କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁଣ୍ଡଳା ଗ୍ରାମରେ ପ୍ରକୃତି ପ୍ରତି ସମର୍ପିତ ଭାଇ ଭଉଣୀଙ୍କ ଅତୁଟ ପ୍ରେମର ପର୍ବ କରମ ପର୍ବ ପାଳିତ ହୋଇଛି। ଭାଦ୍ରବ ମାସ ଏକାଦଶୀ ତିଥିରେ କୁଣ୍ଡଳା ଗ୍ରାମରେ କୁଡୁମୀମାନଙ୍କ ଦ୍ୱାରା କରମ ପୂଜା ମହା ଆଡ଼ମ୍ବରରେ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଛି। ପ୍ରକୃତି ରକ୍ଷକ ଭାଗ୍ୟ ଦେବତାର ପ୍ରତୀକ କରମ ଡାଳକୁ ଗ୍ରାମବାସୀ ପୂଜା ଆରାଧନା କରିଥିଲେ। ତିଥିର ପୂର୍ବ ତାରିଖ ଦିନ ଗ୍ରାମର କୁଆଁରୀ ଝିଅମାନେ ପବିତ୍ର ବୈତରଣୀ ନଦୀରୁ ବାଲି ସଂଗ୍ରହ କରି ଡାଲାମାନଙ୍କରେ ରଖି ବିଭିନ୍ନ ଶସ୍ୟ ମଞ୍ଜି ଓ ଶସ୍ୟ ଫୁଲରେ ସୁସଜ୍ଜିତ କରି ରଖନ୍ତି, ଯାହାକୁ ଜାୱା ବୋଲି କୁହାଯାଏ। କୁଆଁରୀ ଓ ନବବଧୂମାନେ ବହୁ ସଂଖ୍ୟାରେ ମହାନ୍ତ ସାହିରେ ଏକତ୍ରିତ ହୋଇ ଜାୱା ରଖି ରାତି ସାରା ପାରମ୍ପରିକ ନାଚ ଗୀତରେ ପ୍ରକୃତିର ମଙ୍ଗଳ ନିମିତ୍ତ ନିଜକୁ ସମର୍ପିତ କରିଥିଲେ। ତହିଁ ଆରଦିନ ସକାଳେ କରମ ଗୋସାଇଙ୍କୁ ଆଶୀର୍ବାଦ ଭିକ୍ଷା କରି ନଦୀରେ ବିସର୍ଜନ କରିଥିଲେ। ଏହି ପର୍ବରେ ପାଖ ଅଞ୍ଚଳରୁ ବହୁତ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।